ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମ ମହୁଲିବୁରି ସାହିରେ ଥିବା ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ବଅଁରପାଳ ତହସିଲଦାର, 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପୋଲିସ ଅଫିସରଙ୍କ ସମେତ ମନ୍ଦିର ଉଚ୍ଛେଦ ପାଇଁ ଆସିଥିଲେ। କିନ୍ତୁ ମନ୍ଦିର ସେହି ସ୍ଥାନରେ ରହିବା ସପକ୍ଷରେ ଗ୍ରାମବାସୀ ଅଡ଼ି ବସିବା ସହ ହରିବୋଲ ଓ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଡୋଜର ଚାଳକ ପ୍ରଥମେ ଜିଲ୍ଲା ପ୍ରଶାସନ କଥାରେ ଏକମତ ହୋଇ ମନ୍ଦିର ଉଚ୍ଛେଦ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ହରିବୋଲ ଓ ହୁଳହୁଳିକୁ ଭୟ କରି ମନ୍ଦିର ଉପରେ ବୁଲଡୋଜର ଚଳାଇବା ପାଇଁ ଏବଂ ସେହି ସ୍ଥାନକୁ ଉଚ୍ଛେଦ କରିବା ପାଇଁ ମନା କରିଥିଲେ। ସେହିପରି ଆଜି ବୁଲଡୋଜର ଡ୍ରାଇଭର ଅଚେତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଗତବର୍ଷ ମଧ୍ୟ ଠିକ୍ ସେହି ସ୍ଥାନରେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ହୋଇଥିଲା। ହେଲେ କାଣ୍ଡସର ଗ୍ରାମବାସୀଙ୍କ ଚାଣକ୍ୟ ନୀତି ଓ ପରବର୍ତ୍ତୀ ସମୟରେ ମାମଲା ଉଚ୍ଚ ନ୍ୟାୟାଳୟକୁ ଯିବାରୁ ମନ୍ଦିରଟି ଭଙ୍ଗା ଯାଇପାରିନଥିଲା। ଗ୍ରାମବାସୀଙ୍କ କହିବା କଥା ହେଲା କି ଏହି ମନ୍ଦିରଟି ଉକ୍ତ ସ୍ଥାନରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରହିଛି। ମନ୍ଦିରକୁ ଲାଗି ରହିଥିବା ପ୍ଲଟ୍ ନମ୍ବର 6253 ନମ୍ବର ଜାଗାକୁ ରାମଚନ୍ଦ୍ର ସାହୁ କ୍ରୟ କରିଥିଲେ। ତାଙ୍କ ଜାଗା ପାଖକୁ ଯିବାକୁ ଜାତୀୟ ରାଜପଥ ପାର୍ଶ୍ୱରୁ ଓ ଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବାରୁ ଏହାକୁ ବିରୋଧ କରିଆସୁଛନ୍ତି। କିନ୍ତୁ ରାମଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବା କାରଣରୁ ଆରମ୍ଭରୁ ଏହାକୁ ବିରୋଧ କରିଆସୁଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ରାମଚନ୍ଦ୍ର ସାହୁ ଉଭୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ରାମଚନ୍ଦ୍ର ସାହୁଙ୍କ ସପକ୍ଷରେ ଆସିବାରୁ ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ବଅଁରପାଳ ତହସିଲଦାର, ନାଲକୋ ଥାନା ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେହି ସ୍ଥାନରେ ପହଞ୍ଚି ପ୍ରଥମେ ଠାକୁରଙ୍କୁ ଅନୁଗୁଳ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ନେଇଥିଲେ ଏବଂ ପରେ ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବୁଲଡୋଜର ଡ୍ରାଇଭର ଅଚେତ ହେବା ଫଳରେ 108 ଆମ୍ବୁଲାନ୍ସରେ ନେଇଥିଲେ ଓ ଆଉ ଗୋଟିଏ ବୁଲଡୋଜର ଆଣି ମନ୍ଦିର ଭାଙ୍ଗିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।